ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଏହି ବାର୍ତ୍ତା ନେଇ ନିରାପଦ ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆଜି ପବିତ୍ର ଜଗତ ଜନନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜାରେ ନିରାପଦ ପ୍ରତିଷ୍ଠାନ ଭଦ୍ରକ ଶାଖା ପକ୍ଷରୁ ଚରମ୍ପା ବରାଳପୋଖରୀ ସ୍ଥିତ ହନୁମାନ ମନ୍ଦିର ନିକଟରେ ବୃକ୍ଷରୋପଣ କରିବା ସହିତ ମନ୍ଦିର ଆଖପାଖ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ବରାଳପୋଖରୀ ଅଞ୍ଚଳରେ କିଛି ଅସହାୟ ଗରିବ ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବରାଳପୋଖରୀ ଅଞ୍ଚଳର ବୁଦ୍ଧିଜୀବୀଙ୍କ ସମେତ ଅନେକ ଯୁବକମାନେ ଯୋଗ ଦେବା ସହିତ ଗୋଟିଏ ଗଛ ଗୋଟିଏ ଜୀବନର ନାରା ଦେଇଥିଲେ। ନିରାପଦ ପ୍ରତିଷ୍ଠାନ ସଂଗଠନର ଭଦ୍ରକ ଶାଖାର ସଭାପତି ମିତସ୍ମିତା ବଳ, ରାଜଲକ୍ଷ୍ମୀ ନାୟକ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଜେନା, ଅଭିରାମ ନାୟକ ଓ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ହୋଇଥିଲା। ନିରାପଦ ପ୍ରତିଷ୍ଠାନ ସେବା ଲକ୍ଷ୍ୟରେ ଭଦ୍ରକରେ କମଳ ବଣ୍ଟନ, ଶିକ୍ଷାର ପ୍ରଚାର ପ୍ରସାର, ସ୍ୱଚ୍ଛ ପରିବେଶ ସେବା, ସ୍ୱାସ୍ଥ୍ୟ ସେବା, ଅସହାୟଙ୍କ ସେବା କରି ବେଶ ପ୍ରଶଂସା ସାଉଁଟିଥିବା ବେଳେ ଦୁର୍ଗା ପୂଜାରେ ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମକୁ ଭଦ୍ରକବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ଶ୍ରୀମତୀ ମିତସ୍ମିତା ବଳ, ନିରାପଦ ପ୍ରତିଷ୍ଠାନର ସଭାନେତ୍ରୀ। ଆମର ଏହି ସଂଗଠନ ବିଗତ 4 ବର୍ଷ ହେଲା ସମାଜରେ ଅନେକ କଲ୍ୟାଣମୂଳକ କାର୍ଯ୍ୟ କରିଛି। ଯଥାକ୍ରମେ କମ୍ବଳ ବଣ୍ଟନ, ବନ୍ୟା ବେଳେ ଗରିବ ଉତ୍ପୀଡ଼ନ ଲୋକଙ୍କ ମଧ୍ୟରେ ଖାଦ୍ୟ ବଣ୍ଟନ ଏବଂ କୋଭିଡ ବେଳେ ଆମେ ଲୋକମାନଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ତତ୍ ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ସ୍କୁଲର ପିଲାମାନଙ୍କୁ ପଢ଼େଇଛୁ। ସେଇ ସ୍କୁଲ ଗୁଡ଼ିକ ହେଲା ତିହିଡ଼ିର ତିହିଡ଼ି ହାଇସ୍କୁଲ, ମତ ସ୍କୁଲ ଏବଂ ହନୁମାନ ସ୍କୁଲ, ଆର୍ସୁଲାଲ ସ୍କୁଲ, ତତ୍ସଙ୍ଗେ ବରପଦା ସ୍କୁଲ। ଏହା ସହିତ ଆଜି ଆମେ ଦୁର୍ଗା ପୂଜା ଉପଲକ୍ଷେ ହନୁମାନ ମନ୍ଦିର ଏବଂ ରାମ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରର ପାରିପାର୍ଶ୍ୱିକ ସଫା କରିଛୁ। ତତ୍ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରିଛୁ ଏବଂ ଗରିବ ଲୋକମାନଙ୍କ ମଧ୍ୟରେ ଖାଦ୍ୟ ବଣ୍ଟନ କରିଛୁ। ଏ କାର୍ଯ୍ୟ ଆମର ଚାଲିଥିଲା, ଚାଲିଛି ଏବଂ ଚାଲିବ। ଆଉ ମୁଁ ସବୁଠାରୁ ଅତି କୃତଜ୍ଞ, ମୋତେ ଏଠି ଲୋକମାନେ ପ୍ରବଳ ମାତ୍ରାରେ ସାହାଯ୍ୟ ସହଯୋଗ କରୁଛନ୍ତି। ସେମାନଙ୍କ ମଧ୍ୟରୁ ରଶ୍ମି ରଞ୍ଜନ ସାହୁ, ରଞ୍ଜନ ଜେନା ଏବଂ ରାଜେନ୍ଦ୍ର ବାବୁ, ରାଜଲକ୍ଷ୍ମୀ, ଅଭିରାମ ନାୟକ, ଏଇମାନଙ୍କର ସାହାଯ୍ୟ ସହଯୋଗରେ ମୋର ଭଦ୍ରକରେ କାମ ଗୁଡ଼ିକ ସମାପନ ହେଇପାରୁଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।